ଦୀର୍ଘ ଦିନର ବ୍ୟବଧାନ ପରେ ମୁଁ ଓ ଆମ ସହପାଠୀ ସାଙ୍ଗମାନେ ସମସ୍ତେ ଯାଇଥିଲୁ ଆମେ ପଢ଼ୁଥିବା ଆମ ବିଦ୍ୟାଳୟକୁ। କିନ୍ତୁ ନା ଥିଲା ଆମ ହାତରେ ବହି, ଖାତା ଆଉ ପେନ୍। ସମସ୍ତଙ୍କ ମନରେ ଥିଲା ଅହେତୁକ ଆନନ୍ଦ ଓ ଉତ୍କଣ୍ଠା। ଦୀର୍ଘ 30 ବର୍ଷ ପରେ ଆମେ ଆଜି ଏକାଠି ହୋଇଥିଲୁ ଆମେ ଆମ ବିଦ୍ୟାଳୟରେ। ସମସ୍ତେ ପ୍ରାୟ ଆବଦ୍ଧ ଥିଲୁ ସଂସାର ଶିକୁଳିରେ, କିନ୍ତୁ କିଛି ସମୟ ଯେମିତି ସବୁକିଛି ଭୁଲି ଯାଇଥିଲୁ। ନା ଥିଲା କିଛି ଚିନ୍ତା ନା ଡର। ଆମ ବିଦ୍ୟାଳୟ ପୁରା ବଦଳି ଯାଇଥିଲା। ଆମେ ପଢ଼ୁଥିବା ଶ୍ରେଣୀଗୃହ ସବୁ ଭାଙ୍ଗି ଯାଇଛି, ଭାଙ୍ଗିଯାଇ ଛିଡ଼ା ହୋଇଥିଲା ତା'ର କାନ୍ଥ, ତିଆରି ହୋଇଥିଲା ନୂଆ କ୍ଲାସରୁମ୍। କିନ୍ତୁ ଆମ ବିଦ୍ୟାଳୟର ଶାନ୍ତ ପରିବେଶ ଓ ଖେଳ ପଡ଼ିଆଟି ଯେମିତି କିଛି ବି ବଦଳି ନଥିଲା। ସତେ ଯେମିତି ଆମକୁ ହାତ ଠାରି ଡାକୁଥିଲା, ମନେ ପକେଇ ଦେଉଥିଲା ତା ସାଥିରେ ବିତିଥିବା ସମୟକୁ। କହୁଥିଲା, ଆସ ଆସ ଖେଳିବା ଖୋ ଖୋ, କବାଡ଼ି, ଆଉ ପାଳନ କରିବା ଜାନୁଆରୀ 26, ଅଗଷ୍ଟ 15। କେତେ ସ୍ମୃତି ରହିଛି ଏ ଖେଳ ପଡ଼ିଆ ସାଥିରେ। ଭାରି ହୃଦୟସ୍ପର୍ଶୀ ଥିଲା। ମନେ ପଡ଼ୁଥିଲା ଆମର ବିତିଲା ଅତୀତ ଓ ହଜିଲା ଶୈଶବ। ସମସ୍ତଙ୍କ ପାଇଁ ବିଦ୍ୟାଳୟରେ କଟେଇଥିବା ସମୟ ଓ ବିଦ୍ୟାଳୟର ସାଙ୍ଗମାନେ ସତରେ ସ୍ୱତନ୍ତ୍ର ଓ ନିଆରା। ଆମ ସାଙ୍ଗମାନେ, ବିଶେଷ କରି ବଏଜ୍ମାନଙ୍କର ପ୍ରଚେଷ୍ଟାରେ ଖୁବ୍ ସୁନ୍ଦର ବନ୍ଧୁମିଳନ ଆୟୋଜନ ହୋଇପାରିଥିଲା। ଭୁରି ଭୋଜନ ସାଙ୍ଗକୁ ନାଚ ଗୀତର ମଜା ଖୁବ୍ ଆନନ୍ଦଦାୟକ ଥିଲା। ବ୍ୟତିବ୍ୟସ୍ତ ଜୀବନ ଭିତରୁ କିଛି ସମୟ ବାହାର କରି ସତେ ଯେମିତି ଆମେ 30 ବର୍ଷ ପଛକୁ ଚାଲିଯାଇଥିଲୁ ସେଇ ଶୈଶବକୁ। ସମସ୍ତେ ସମସ୍ତଙ୍କ ଅନୁଭୂତି ବଖାଣିଲେ, ସ୍କୁଲ ବେଳର କଥା କହିଲେ, ଭାରି ମଜା ହେଲା। କିନ୍ତୁ କିଛି ସାଙ୍ଗ ଯୋଗାଯୋଗ ଅଭାବରୁ କିମ୍ବା ପାରିବାରିକ ସମସ୍ୟା ପାଇଁ ଆସିପାରିନଥିଲେ, ତେଣୁ ଟିକେ ତାଙ୍କ ଅନୁପସ୍ଥିତି ଅନୁଭବ ହେଲା। ଆମ ସାଙ୍ଗମାନେ ଚଗଲାମି କରୁ କରୁ କେତେବେଳେ ଏତେ ଦାୟିତ୍ୱ ସମ୍ପନ୍ନ ହୋଇଗଲେଣି ଭାବିଲେ ଭାରି ଖୁସି ଦିଏ। ବନ୍ଧୁ ମିଳନରେ ତାଙ୍କର ସୁନ୍ଦର ଅଭ୍ୟର୍ଥନା, ସ୍ନେହ, ଶ୍ରଦ୍ଧା ପାଇ ଲାଗିଲା ଯେମିତି ଆମ ସାଙ୍ଗମାନେ କେତେବେଳେ ଭାଇର ରୂପ ନେଇଯାଇଛନ୍ତି। ନାଚ ଗୀତ, ମଜା ମସ୍ତି ଆଉ ଆମ ପିଲାମାନଙ୍କର ସୁନ୍ଦର ନାଚ ଖୁବ୍ ଆନନ୍ଦଦାୟକ ଥିଲା। ଶେଷରେ ଆମ ସାଙ୍ଗ ହୀରକ ପ୍ରସାଦ ରାଉତ, ଯିଏ ସେନାରୁ ଅବସର ନେଲା ପରେ ଏବେ ଇସ୍କନ ସାଥିରେ ଜଡ଼ିତ ଅଛି, ତା'ର ସୁନ୍ଦର ପ୍ରବଚନ, ସୁନ୍ଦର ବାର୍ତ୍ତା ଏବଂ ସର୍ବଶେଷରେ ସମସ୍ତଙ୍କୁ ଭଗବତ ଗୀତାର ବଣ୍ଟନ ପରିବେଶକୁ ଆଧ୍ୟାତ୍ମିକମୟ କରିଦେଇଥିଲା। ହୃଦୟରୁ ଅଜସ୍ର ଧନ୍ୟବାଦ ସମସ୍ତଙ୍କୁ। ସବୁ ସାଙ୍ଗମାନଙ୍କର ଏ ସୁନ୍ଦର ଅଭ୍ୟର୍ଥନା, ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଚିରକାଳ ମନେ ରଖିବୁ। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା, ବାକି ରହିଯାଇଥିବା ସାଙ୍ଗମାନଙ୍କୁ ସାଉଁଟି ଆଣିବା, ଆସନ୍ତା ବର୍ଷ ପୁଣି ଧୁମଧାମରେ ପାଳନ କରିବା ବନ୍ଧୁ ମିଳନ। ମହାପ୍ରଭୁଙ୍କ କରୁଣାରୁ ସମସ୍ତେ ସୁଖ, ଶାନ୍ତି, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ବାକି ଜୀବନ ଆମର ବନ୍ଧୁମାନଙ୍କର ସହଯୋଗରେ ଆଗକୁ ସୁନ୍ଦର ଭାବରେ ବିତୁ। ଏହିପରି ଭାବେ ଥିଲା ଆମ 96 ବ୍ୟାଚ୍ର ଭୋଳେଶ୍ୱର ଦଳ ହାଇସ୍କୁଲ, ଛଦେଶ, ଢେଙ୍କାନାଳର ବନ୍ଧୁ ମିଳନ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।